ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବା, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 8ଟା 9ଟା 20 ହେଇଗଲା, ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଗାଧେଇ ପାଧେଇ ଆସିଲି, ମୁହଁ ବି ଲଗେଇ ପକେଇଲି। ତ ଯିବି ଆଗ ନା, ଆଜି ଭାତ ଆଗ ବସେଇବି, ତା ସହିତ ଠାକୁର ପୂଜା ପଛ କରିବି। କାହିଁକିନା ଯେହେତୁ ଆଜି ରବିବାର ଅଛି, ତ ଭାବିଛୁ ଟିକେ ବାଇଗଣ ଟମାଟୋ ପୋଡ଼ିକି ଚୁଲିରେ ତ ଭାତ ଖାଇବୁ ବୋଲି ନାନୀଙ୍କର। ନାନୀ ତାଙ୍କର ସେ ଗାଧେଇ ପାଧେଇ ମନ୍ଦିର ପଳେଇଲେ। ତ ମନ୍ଦିରରୁ ଆସିଲେ, ତ କୁଆଡ଼େ ଯିବେ, କେଉଁଠିକି ଯିବେ, ଆପଣମାନେ ଜାଣିପାରିବେ ଆପଣମାନେ। ତ ଚାଲନ୍ତୁ ଯିବା। ମୁଁ ଏବେ ଭାତ ବସାଇ ନେବି। ଭାତ ବସାଇ ଦେଇକି ତା ସହିତ ଯିବି ଠାକୁର ପୂଜା କରିବି। ତ ଠାକୁର ପୂଜା କରିସାରିଲା ପରେ ଆମମାନେ ଦେଖା ହେବା। ଇଏ ବି ଦିଅଙ୍କଠୁ ଆସିଲେ ହିଁ ଆସିକିନା ଗାଈକି ଆହାର ଦେଇଛନ୍ତି। ତ ପିଲାମାନେ ଅଛନ୍ତି ନା ଆଜି, ତ ଜାଣିଥିବେ ଯେଉଁ ଭଳିଆ ଦୁଷ୍ଟ, ପ୍ରବଳ ଦୁଷ୍ଟ। ତ ମୁଁ ଆଜି ନା ଏମିତି ମୁଣ୍ଡ କୁଣ୍ଡେଇଛି ବୋଲିକା ନାନୀ କୁଣ୍ଡେଇ ଦେଲି। ତ ତା ସହିତ ମୋର ତ ଆପଣମାନେ ଜାଣିଥିବେ ସବୁବେଳେ ବେଣୀ, ତ ମୁଁ ବେଣୀ କରୁଛି। ବେଣୀ କରିକି ତ ଏଇ ଖୋସାଟା ଥିଲା ନା, ତ ଆପଣମାନେ ଦେଖେଇ ଦେଉଛି। ତ ଏଇ ଖୋସାଟା ମୁଁ ଲଗେଇ ପାରିଲିନି। ନାନୀଙ୍କୁ କହିଲି, ନାନୀ, ଟିକେ ମୋତେ ଲଗେଇଦେଲ। ନା, ତୁ କୁଆଡ଼େ ଆଜି ଯିବୁ କି? ମୁଁ କହିଲି, କୁଆଡ଼େ ଯିବି? ନା, ତୁ ତ ନ ଲଗେଇବା କଥା ନୁହଁ। କହିଲି, ଲଗେଇଦେଲି, ଇଚ୍ଛା ହେଲା ଟିକେ ଆଉ। ନା, ହଁ ହଉ। ତ ନା, ଏମିତି ସିନା ସବୁବେଳେ ଲଗେଇ ପିନ୍ଧିକି ରହିଲେ ଭଲ ଲାଗିବ, ତ କିଛି ଲଗେଇବୁନି ପିନ୍ଧିବୁନି। ମୁଁ କହିଲି, ନାଇଁ ମ, ଲଗେଇ ଯେତେବେଳେ ଇଚ୍ଛା ହେଲା ଯାହା ଟିକେ ଲଗେଇବାକୁ ପିନ୍ଧିବାକୁ, ତ ସେତେବେଳେ ଲଗେଇ ପକେଇବା, ପିନ୍ଧିଦେବା। ତ କେତେବେଳେ ମରିଯିବା କେହି ବି ଜାଣିନାହାନ୍ତି ନା, କେଜାଣି କେତେବେଳେ ବି ମରିଯାଇପାରେ, ତ ପିନ୍ଧି ଲଗେଇ ପାରିବିନି ଆଜ୍ଞା। ତ ଚାଲନ୍ତୁ ଯିବା, ଯାଇକି ଠାକୁର ଭାତ ବସେଇଦେବି। ଭାତ ବସେଇ ଦେଇକି ଠାକୁର ପୂଜା କରିବି। ତ ଠାକୁର ପୂଜା କରିକି, ତ ଆଜି ଯେହେତୁ କାଲି ଭାତ ରାନ୍ଧିନି, ତ ପିଲାମାନେ ସକାଳେ ପୁରୀ ତରକାରୀ ଆଣିକି ଖାଇ ଦେଇଛନ୍ତି। ତାପରେ ଖାଇକି ରେଡ଼ି ହେଇକି ବସ ବୁଲୁଛନ୍ତି। ସାହୁନ, ଶେଖର, ସାହୁନ ଆଉ ବାବୁ ବୁଲୁଛନ୍ତି। ତ ମୋର ମୁଁ ଶେଖର ବୁଲୁଥିଲା। ଶେଖର କିନ୍ତୁ ଖାଇନି, କ'ଣ ଗୋଟେ ପୁରୀ ଖାଇଛି, ଆଉ ଖାଇଲାନି, କହିଲା ମୁଁ ଖାଇବିନି। ତ ତାର ସେ ବୁଲି ବୁଲିକି ଆସିଲା ସକାଳୁ ନା, ଆପଣମାନଙ୍କୁ କ'ଣ କହିବି, ଆମ୍ବୁଲ ତ ଆମର ଯେହେତୁ କିଣା ହେଇକି ଆସେ, ତ ତିଆରି ହେଉନି କି, ନାନୀ କିଣିକି ଆଣିଥିଲେ। ତ ସେ ଆମ୍ବୁଲ ଗୋଟେ ଗୋଟେ ଫେଡ଼ା, ଦୁଇ ଜଣ ଯାକ ଦୁଇଟା ଯାକ ଫେଡ଼ା ଧରିକି ତ ଆରାମସେ ଖାଉଛନ୍ତି। ତ ଯେତେ ମନା କଲେ କେହି ଶୁଣିଲେନି। କେଁ କାଁ ଭେବା, ସକାଳୁ ଉଠିଲେ ନା ଖାଲି କେଁ କାଁ ଭେଁ ଭା। ତ ତାଙ୍କ ରଡ଼ି ଆଗ ଛାଡ଼, ତ ଯେମିତି ଭାଇନା ରାଗେଇବେ। ଦ୍ୱିପହର ବେଳେ ସେମିତି ରଡ଼ି କରିବେ, ସକାଳୁ ଉଠିଲେ ସେମିତି ରଡ଼ି କରିବେ। ଭାଇନା ଟିକେ ଶୋଇଥିବେ, ତ ଏମାନଙ୍କର ଯେଉଁ ରଡ଼ି, ଭାଇନା ନ ରାଗିଲେ ତ ରାଗି। ତ ଆପଣମାନେ କମେଣ୍ଟ କରିବେ ଦିଦି ଆଜି କେମିତି ଦେଖାଯାଉଛି। ତ ଦେଖନ୍ତୁ, ତ ଆପଣମାନେ କମେଣ୍ଟ କରିବେ ଦିଦି ଆଜି କେମିତି ଦେଖାଯାଉଛି। ତେବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେ, ଯେହେତୁ ଆମ ପୁତୁରାଙ୍କ ପଡ଼ିଶା ଘର ବାହାଘର ହେଇଥିଲା, ତ ସାହୁ ଶେଖର ଦେଖନ୍ତୁ କେମିତି ପକିଆ ପକି କରିଛି। ତ ଏଠି ଲୁଗା ଦେଇଛନ୍ତି ତିନିଟା, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୁଁ ତ ଏଇଟା ଗୋଟେ, ଏଇଟା ଗୋଟେ, ତ ଏଇଟା ଗୋଟେ। ତ ଏଇ ଲୁଗାଟା ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ହଳଦିଆ ଲୁଗାକୁ ଗୋଲାପି ଗୋଲାପି ଅଛି। ତ ମାଆଙ୍କର ଗୋଟା, ନାନୀଙ୍କର ଗୋଟା, ମୋର ଗୋଟା। ଆଉ ତ ଦେଖନ୍ତୁ, ସବୁ ଲୁଗା ଭଲ ଲାଗୁଛି ଚାରିଟା। ଏବେ ଚୁଲି ଲଗେଇକି ପୁରା ରେଡ଼ି କରିଦେଲି, ଭାତ ବସେଇଦେଲି। ତ ଦେଖନ୍ତୁ ଭାତ ବସିଛି। ଇଏ ନା ଶୁଖିଲା କାଠ ଗୁରା ପୁରା ଆଣିଛନ୍ତି, ପୁରା ଜଳି ଯାଉଛି, ଭଲ ଲାଗୁଛି ଚୁଲି ଜଳେଇବାକୁ। ତ ବାଇଗଣ, ଟମାଟୋ, ଭେଣ୍ଡି, ଆଳୁ ନେଇଯାଇଛି। ଏଠି ଆମର ତ ଛୋଟ ଆଳୁ, ତ ନାନୀ କହିଥିଲେ ବଡ଼ ଆଳୁ ଆଣିକି ଆସିଥାନ୍ତେ, ମୁଁ କହିଲିନି। ଆଉ ଯାଉଛି ଯିବି, ଆକୁ ପୋଡ଼ାପୋଡ଼ି କରିଦେବି, ରେଡ଼ି କରିବି। ପୋଡ଼ାପୋଡ଼ି ହିଁ ପଖାଳ ଖାଏ ଶାନ୍ତି। ନାନୀ କ'ଣ କହିଲେ? କ'ଣ କହୁଛ? ଟାଇମ୍ ଆସିକି 11ଟା ହେଇଗଲାଣି। ତ ଆପଣମାନେ ଯେମିତି ନାନୀଙ୍କ ବ୍ଲଗ୍ରେ ଦେଖିଥିବେ, ନାନୀ କିଣାକିଣି କରିବାକୁ ଯାଇଥିଲେ। ତ ନାନୀ ଯେମିତି ଆସିଲେ କିଣାକିଣି କରିକି, ତ ଆମେ ପଖାଳ ଖାଇଥିଲୁ। ଆପଣମାନେ ଯେମିତି କହିଥିଲେ ପୋଡ଼ାପୋଡ଼ି କରି ରଖିଦେବି, ଭାତ ଖାଇବୁ, ତ ପୋଡ଼ାପୋଡ଼ି କରି ରଖିଦେଇଥିଲୁ। ନାନୀ ଆସିଲେ, ସିଆଡ଼ୁ ପିଆଜି ଘୁଗୁନି ଆଣିଥିଲେ, ତ ଭାତ ଖାଇଦେଲୁ। ଭାତ ଖାଇକି ଯେହେତୁ ଆଜି ଭେଜ୍ ବିରିୟାନୀ କରିବୁ, ତ ନାନୀ ଯାଇଥିଲେ, ସବୁ ସଉଦା ଆଣିଛନ୍ତି ହେରି। ତ ଦହି, ଏଥିରେ ପନିର, ତ ଏଠି କୋବି, ଗାଜର, ଧନିଆ ପତ୍ର ସବୁ ଆଣିଛନ୍ତି ହେରି। ଚାଲନ୍ତୁ ଯିବା କାଟାକାଟି କରିବା। କାଟାକାଟି କରିକି ତବେ ଆସିଲି ହେରି କଟାକଟି କରିବାକୁ। ଚାଲନ୍ତୁ, ନାନୀ ଯେହେତୁ ଆମ ପଡ଼ିଶାର ପୁଅଙ୍କର ବାହାଘର ହେଇଥିଲା ନା, ତ ନାନୀ ଯାଇଛନ୍ତି ବନ୍ଦେଇବାକୁ। ସେ ବନ୍ଦେଇକି ଆସିବେ। ଆମେ ଚାଲନ୍ତୁ, ମୋତେ କହିଗଲେ ଝିଅର ଟିକେ କଟାକଟି କରିଦେଉଥିବୁ। ମସ୍ତ ଭାତ ଖାଇକି ସେଟାର ଧୁଆ ଧୁଇ କରିଦେଲେ। ଧୁଆ ଧୁଇ କରିକି ତା ସହିତ ଭାତ ହେଇଯାଇଥିଲା, ଭାତ ବି ଗାଳିଦେଲି। କାଟିଦେବା ଆଉ କ'ଣ କେତେ କେମିତି କଟା ହେବ ମୁଁ ଜାଣିନି, କିନ୍ତୁ କାଟୁଛି। କାଟୁ କାଟୁ ଯାହା ହେଲା ନାନୀ ଆସିଲେ ଦେଖିବେ। ଭାତ ଯେଉଁଟା ଖାଇଦେଲେ ଶାନ୍ତି ହେଇଯିବ। ଆଉ ସେମିତି ପରଦିନ ତ ଓଷା ହେଇଥିଲା, ଖିଆ ପିଆ ଠିକ୍ ନଥିଲା। ତା ସହିତ କାଲି ବି ଆମେ ନାନୀଙ୍କର ମୋର ବି ସେମିତି ଠିକ୍ସେ ଖାଇନୁ, କାହିଁକିନା ଆପଣମାନଙ୍କୁ କହିଛି ବ୍ଲଗ୍ରେ। ତ କାଲି ଆମେ ନାନୀ ଯେହେତୁ ତାଙ୍କ ରୁମ୍ ଥାକ ଫାକ ଝାଡ଼ୁଥିଲେ, ତ ଆମେ ମୁଁ ଖାଇଥିଲି ପଖାଳ। କହିଲେ, ଝିଅ ଲୋ, ମୋର ତ ଜାଣିକି ଦେହ ଖରାପ ହେଉଛି ହେଉଛି, ତୁ କାହିଁ ମୋତେ ଅନେଇକି ବଇଛୁ? 10:30 ହେଲାଣି। କହିଲେ, ତୁ ଖାଇଦେ, ମୋର ମୁଁ ପଛରେ ଖାଇବି। ସିଏ ଖାଇଲାକୁ 12ଟା ହେଲା, ତାଙ୍କ ସେ 12ଟା ବେଳକୁ ଖାଇଲେ। ତ ମୁଁ ଆଉ ସେଇ 10:30 ବେଳେ ଖାଇଥିଲି, ଆଉ ଖାଇବାକୁ ଇଚ୍ଛା ହେଲାନି, ମନ ହେଲାନି, ତ ଖାଇଲିନି। ଆଉ ଯେହେତୁ ନାନୀ 12ଟା ବେଳେ ଖାଇଲେ, ଆଉ କ'ଣ ଖାଇବେ କି? ସେ ଖାଇବେନି। ମୁଁ ବି ତାଙ୍କୁ ଡାକିଲେନି, ଆଉ ଖାଇଲେନି। ତା ସହିତ ଯେହେତୁ ପୁପୁନୁ ହଙ୍କା ଆସିଥିଲେ କାଲି, କ'ଣ ହେଇଥିଲା ନା, ରୋଷେଇ ଯେହେତୁ ହେଇନଥିଲା, ଆମେ ଅରୁଆ ଡାଲମା ଭଜା ହେଲା। ତ ପୁପୁନୁ ରିଙ୍କୁ ସେ ଖାଇକି ଗଲେ, ଏ ସରି ଗଲେ, ରହିଲେ। ତ ବାବୁଙ୍କର ଦେହ ଖରାପ, ଯେଉଁ ଦାନ୍ତ ବିନ୍ଧିକି ପୋକଡ଼ା ଦାନ୍ତ, ତାଙ୍କ ଦେହଟା ଟିକେ ଭଲ ଲାଗିଲାନି, ସେ ଗଲେ ମେଡ଼ିକାଲ। ତ ମେଡ଼ିକାଲ ଯେଉଁ ଯାଇଥିଲା, ପୁପୁନୁ ଆଣିଥିଲା, ପୁପୁନୁ ଆଇଁଷ ତ ଖାଇବନି କି ନାନୀ ତ ଖାଉନାହାନ୍ତି, ରୋଲ୍ ଆଣିଥିଲା। ଆମେ ରିଙ୍କୁର ମୋର ଖାଇଲୁ ରୋଲ୍। ଚାଉମିନ ଆଣିଥିଲା, ବାବୁ ଖାଇଲେ। ଚିକେନ୍ ପକୋଡ଼ା ଆଣିଥିଲା, ସାକୁନି ଖାଇଲା। ଶେଖର ସମସ୍ତଙ୍କ ଥରୁ ଟିକେ ଟିକେ ବି ଖାଇଦେଲା। ଖାଇଦେଇକି ତା ସହିତ ଆଉ ଟିକେ ସମୟ ଯାଇଛି, ଚାଟ୍ ପାଇଁ ନାନୀ ପଠେଇଲେ, ହେଲେ ଚାଟ୍ ସରିଯାଇଥିଲା। ଇପି ଆଇଲେ, ତାକୁ ଇପି ହେଲା, ବାଇଗଣୀ ଛଣା ହେଲା। ତେଣୁ ସେଠୁ ଖିଆପିଆ ହେଲା। ମୁଁ କହିଲି, ନାନୀ, ଆଉ ରୁଟି ଫୁଟି କରିବା ନା ଝିଅ, ମୁଁ ବି ତୋତେ ସେଇଆ କହିବାକୁ ଯାଉଥିଲି, ତୁ ମୋତେ କହିଲୁ। ଆଉ କରିବାକୁ ଇଏ ବଳ ନାହିଁ କି କରିହେବନି। ଯାହା ଅଛି, ଅରୁଆ ଭାତ ଅଛି, ଡାଲମା ଅଛି, ଭାଇନା ଇଏ ଖାଇଦେବେ। ଚକୁଳି ପିଠା ଯେହେତୁ ସୋଦୁଅ ଅଛି, ଚକୁଳି ପିଠା ବି ହେଇଯିବ, ଆଉ ଥାଉ କରିବାନି। ତ କଲୁନି। ସେଇଗୁଡ଼ା ଖାଇକି ନାନୀଙ୍କର ନାନୀ ମୁଁ ସମସ୍ତେ ଶୋଇଲୁ। ତ ସକାଳୁ ଉଠିକିନା ଯେହେତୁ ଯାହା ଯେମିତି କାମ ଥିଲା କାମ ସାରି, ତ ନାନୀ କହିଲେ, ଝିଅ ଲୋ, ଭେଜ୍ ବିରିୟାନୀ ଖାଇବାକୁ ମନ ହେଉଛି, ମୁଁ ଯାଉଛି ମନ୍ଦିରରୁ ଆସିବି ହେରି, ଆସିକି ଯିବି ଆଣିକି ଆସିବି, ଆଣିକି ଆସିଲେ କରିବା। ଆଉ ମୁଁ କହିଲି, ହଉ ଯା ଆଣିକି ଆସିବା। ଗଲେ ତାଙ୍କର ସେ ମନ୍ଦିରରୁ ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ, ଆଣିକି ଆସିଲେ ହେରି। ଆଣିକି ଆସିକି ତା ସହିତ ଭାତ ଖାଇଲୁ। ଭାତ ଖାଇକି ତ ନାନୀ ଯାଇଛନ୍ତି ସିଆଡ଼େ, ମୁଁ କଟାକଟି କରୁଛି। ଆଉ ତ ଭାତ ହେଇଯାଇଛି, ଉଷୁନା ଭାତ, ଆଉ କିଛି କିନ୍ତୁ ହେବନି। ଆଉ ଯେହେତୁ ବିରିୟାନୀ ହେବ, ଆଉ କ'ଣ ହେବ? ଭାବିଛି ଶେଖର ତ ଖାଇବନି ନା, ତା ପାଇଁ ଟିକେ ଆଳୁ ସିଝେଇଦେବି, ଅଣ୍ଡା ବି ଅଛି, ସେ ଖାଇଦେବେ ଆଉ। ତ ଯେତେବେଳେ ଯାହା ମୋ ନାନୀଙ୍କ ମୁଣ୍ଡକୁ ଢୁକିବ, ସେ ସାଙ୍ଗେ ସାଙ୍ଗେ କରେ। ନାନୀ ମୋତେ ପଚାରିଲେ, ଝିଅ ତୁ ଯିବୁ ନା ମୁଁ ଯିବି? ମୁଁ ନାଇଁ ନାଇଁ, ମୁଁ ଯିବି, ଚାଲିବା।